ବାଲେଶ୍ବର ଜିଲ୍ଲା ସାରଗାଁ ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଦ୍ୟ ଫିଙ୍ଗିବା ଘଟଣାର ଆଜି ତଦନ୍ତ କରିଛନ୍ତି ଫୁଡ଼ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁ। ଆଜି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍କୁଲରେ ଘଟିଥିବା ଖାଦ୍ୟ ଫିଙ୍ଗା ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। କାହିଁକି ଏଭଳି ଘଟଣା ଘଟିଲା, ଏହି ଘଟଣା ପାଇଁ କିଏ ଦାୟୀ, ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି ଅଧ୍ୟକ୍ଷ ଅବନୀକାନ୍ତ ସାହୁ। ଗତକାଲି ମଧ୍ୟ ସ୍କୁଲକୁ ଯାଇ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ, ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ତେବେ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରିଚାଳନା କମିଟି ତରଫରୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ତରକାରୀରେ ଆଳୁର ପରିମାଣ କମ୍ ଥିବା, ତରକାରୀ ମଧ୍ୟ କମ୍ ଦିଆଯାଉଥିବା ଅଭିଯୋଗ କରାଯାଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀ ଖାଦ୍ୟ ଫିଙ୍ଗିଥିବାରୁ ଦୁଃଖ ପ୍ରକାଶ କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ସେହିପରି ବଜାର ଦର ବୃଦ୍ଧି ହୋଇଥିବାରୁ ଆଳୁ ଓ ତରକାରୀର ପରିମାଣ କମ୍ ଥିବା ମଧ୍ୟ ଏସ୍ଏଚ୍ଜି ତରଫରୁ କୁହାଯାଇଥିଲା। ଘଟଣାର ତଦନ୍ତ କରି କାହିଁକି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ନ ଦେଇ ଫିଙ୍ଗାଗଲା, ସେ ନେଇ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଥିବା ଏସ୍ଏଚ୍ଜିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ତଦନ୍ତ ରିପୋର୍ଟ ଆସିବା ପରେ ଏସ୍ଏଚ୍ଜି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ମୁଁ ଯାଇଥିଲି ସେ ସ୍କୁଲକୁ କାଟାଗୋରୀ କଲି। ମୋ ସହିତ ଆମର PD sir ଥିଲେ, CSO ଥିଲେ, ADM sir ଥିଲେ, ଆମର PD ବି ଥିଲେ। କାଲି ମୁଁ ଯାଇକି ଦେଖିଥିଲି। ତାଙ୍କର ସେ ଯେଉଁ ସମସ୍ୟା ଅଛି, ତା ଭିତରେ ଆମେ ଆଲୋଚନା କଲୁ। ଆଜି ଜିଲ୍ଲାପାଳଙ୍କ ସହିତ ବି ମୁଁ ଆଲୋଚନା କରିଛି। ତାର କ'ଣ ସମାଧାନ, କ'ଣ କରାଯିବ ନ କରାଯିବ, ତା ଭିତରେ ଆଲୋଚନା ହେଇଛି। ଆଉ ଅତି ଶୀଘ୍ର ତାର ସମାଧାନ ଆପଣମାନେ ଦେଖିବେ, ତାର ସମାଧାନ ହେଇଯିବ। ଆଉ ପିଲାମାନଙ୍କ ସହିତ ବି ମୁଁ ଇଣ୍ଟରାକ୍ସନ୍ କରିଥିଲି, ପଚାରିଥିଲି ପିଲାମାନଙ୍କୁ ଖାଇବାର ଭଲ ମନ୍ଦ ପଚାରିଥିଲି। ଯେଉଁ ଯାହା ଦେଖିଲୁ, ଖାଇବା ଫୋପାଡ଼ିବାଟା ଠିକ୍ ନଥିଲା। ସେ ଯେଉଁଟା ଫୋପାଡ଼ିଛନ୍ତି, ଭୁଲ କରିଛନ୍ତି। ଆଟଲିଷ୍ଟ ତ ସେ ଛୁଆଙ୍କୁ ଖାଇବାକୁ ଦେଇଦେବା କଥା ଥିଲା, ଠିକ୍ ଜିନିଷ ହେଲା ନାହିଁ। ତ ଯଦି ତାର ଭୁଲ ଅଛି, ଆମେ ଏବେ ଇନକ୍ୱାରି କରୁଛୁ, କଲେକ୍ଟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ, ନିହାତି କାର୍ଯ୍ୟାନୁଷ୍ଠାନ।